ଯେବେଠୁ ମୋବାଇଲରେ କବିତା ଶୁଣିବା ଆରମ୍ଭ କଲୁ, ତାପରେ ତ ତୋର ସବୁ ଅଙ୍କ ଭୁଲ ହେଇଗଲା ଆଉ। ଆଚ୍ଛା ଲାଲୁ, କହିଲୁ ସମ୍ବଳ କାହାକୁ କୁହାଯାଏ?
ସାରେ, ସମ୍ବଳ ଏଇ ସାର୍ ଯୋଉ ବାରମାସୀ ଗଛରେ ଥାଆନ୍ତିନି, ଦେହରେ ଲାଗିଲେ କୁଣ୍ଡେଇ ହୁଅନ୍ତି, ତାକୁ ସାର୍ ସମ୍ବଳ କହନ୍ତି।
ହେସ୍, ସେଟା ସମ୍ବଳ ନୁହେଁ ବେ, ସେଟା ସାଁ ବାଳୁଆ। ସମ୍ବଳ ହଉଛି ତମ ପୂର୍ବପୁରୁଷ ମାନେ ତମ ପାଇଁ ଯାହା ସବୁ ରଖିକି ଯାଇଛନ୍ତି, ତାକୁ ସମ୍ବଳ କୁହାଯାଏ, ବୁଝିଲୁ?
ହଁ ସାର୍, ଠିକ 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 ଠିକ।
ହଉ, ଏବେ କହିଲୁ ଆମ ଭାରତର ଜନସଂଖ୍ୟା କେତେ?
ସାରେ, ଭାରତର ଜନସଂଖ୍ୟା କଥା କୁହନ୍ତୁନି। ଲକଡାଉନ ପରେ ଯେ ସବୁ ବାହାଘର ହେଇଛି ଆଉ ନବଦମ୍ପତି ମାନେ ଯୋଉ ରେଟ୍ରେ ରାସକ୍ରୀଡ଼ା କରୁଛନ୍ତି, ଭାରତର ଜନସଂଖ୍ୟା ଆଉ କିଛି ଦିନ ପରେ ଚୀନକୁ ପାରେ।
ଚୁପ୍, ବେଶୀ କଥା କହୁଛୁ। ଯୋଉମାନେ ଏବେ ରାସକ୍ରୀଡ଼ା କରୁଛନ୍ତି, ସେମାନେ ଠିକ ମଜା ନେବେ। ଉତ୍ତରପ୍ରଦେଶ ସରକାର ପୁରା ନିୟମ କରୁଛନ୍ତି, ଯାହାର ଦୁଇରୁ ଅଧିକା ପିଲା ହେବେ, ସେ ସରକାର ସୁବିଧାରୁ ସବୁ ବଞ୍ଚିତ ହେବେ।
ଆଚ୍ଛା ସାର୍, ଏମିତି କଥା କି?
ଆଚ୍ଛା ହଉ, କହିଲୁ ଆମ ଓଡ଼ିଶାର ସବୁଠୁ ବଡ଼ ଗାଁ କ'ଣ?
ସାରେ, ବଡ଼ ଗାଁ ଆଉ ଭଲ ଗାଁ ସାର୍ ଆମ ଗାଁ। ସୋନା ଶୁନ ଶୁନ ଶୁନ, ଚାଲ ବୁଲେଇ ନେମି ଆମର ଗାଁ, ନେଇ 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 କହିବୁ ବେଲେ।
ଫଟେଇ ଦେମି, ମାରିକି ତ ଗାଲଟାକୁ ଫଟେଇ ଦେମି। ସେ ଗାଁ ଭିତରେ ବୁଲାବୁଲି ଛାଡ଼ିକି ଟିକେ ବହି ଖାତା ଭିତରେ ବୁଲାବୁଲି କର, ବୁଝିଲୁ? ପାଠ ସାଠ ତ ପୁଡ଼ି ଖାଇଗଲୁ। ଏବେ କହିଲୁ ଆମ ପୃଥିବୀର ସବୁଠୁ ବଡ଼ ଦ୍ୱୀପର ନାଁ କ'ଣ?
ସାରେ, ଦୀପାବଳିରେ ବହୁତ ବଡ଼ ବଡ଼ ଦୀପ ମିଳେ, ତା ଭିତରୁ କୋଉଟା ଗୋଟେ ବଡ଼ ଦୀପ ହେଇଥିବ ଆଉ।
ଚୁପ୍, ଦୀପାବଳି ତ ସବୁ ଛୋଟ ଦୀପ। ଜାଗରରେ ଗୋଟେ ବଡ଼ ଦୀପ ଜଳାଯାଏ, ମହାଦୀପ। ସେଇଟା ହଉଛି ପୃଥିବୀର ସବୁଠୁ ବଡ଼ ଦୀପ।
ହଁ ସାର୍, ଆପଣ କହୁଛନ୍ତି ଯେତେବେଳେ ହେଇଥିବ ଆଉ।
ଆଚ୍ଛା ଲାଲୁ, କହିଲୁ ଆମ ପୃଥିବୀର କେତୋଟି ସମୁଦ୍ର ଅଛି?
ସାରେ, ସମୁଦ୍ର କଥା ତ ଜାଣିନାହିଁ, କିନ୍ତୁ ସନ୍ଧ୍ୟାବେଳେ ସମୁଦ୍ର କୂଳ ପବନ, ତା ସହ ଚିନାବାଦାମ ଆଉ ବିଟ ଲୁଣ, ସାର୍ ବିଶ୍ୱାସ କରନ୍ତୁ ପୁରା ଫିଲିଙ୍ଗସ୍ ଅଲଗା ପ୍ରକାର।
ହଁ ରେ ଲାଲୁ, ଏ ଲକଡାଉନ ହେଇନଥିଲେ ତ ମ୍ୟାଡାମକୁ ନେଇ ଟିକେ ସି ବିଚ୍ ଆଡ଼େ ବୁଲିବା ପାଇଁ ଯାଇଥାନ୍ତି।
ସାରେ, କୋଉ ମ୍ୟାଡ଼ାମକୁ ନେଇକି ଯିବେ? ସ୍କୁଲ ମ୍ୟାଡ଼ାମ ନା ଘର ମ୍ୟାଡ଼ାମ?
ଚୁପ୍ ବଦମାସ, ବେଶୀ କଥା କହୁଛୁ। କହିଲୁ ଆମ ପୃଥିବୀର ପାଣି ଭାଗ କେତେ?
ସାରେ, ପାଣି କଥାରୁ ମନେ ପଡ଼ିଲା, ସେଦିନ ରାଉତ ଘର ଝିଅ ଛାତ ଉପରେ ପାନି ପାନି ଗୀତରେ ନାଚିଲା ଆଉ ଏମିତି ହାତ ଘଷି ଦେଲା।
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ଆଉ ତାପରେ ତମେ ସବୁ ଟୁକା ତାକୁ ଦେଖିକି ପୁରା ଉଦା ହେଇଥିବ।
ସାରେ, ଆପଣ ତ ଏକ୍ସପିରିଏନ୍ସ ଲୋକ, ସବୁ ଜାଣିପାରୁଛନ୍ତି ଆଉ।
ଚୁପ୍ ବାଳୁଙ୍ଗା, କହିଲୁ ସୂର୍ଯ୍ୟ ଆଉ ପୃଥିବୀର ଦୂରତା କେତେ?
ସାରେ, ସୂର୍ଯ୍ୟ ଓ ପୃଥିବୀର ଦୂରତା ହଁ 1500 ମିଟର ପାଖାପାଖି ହେଇଥିବ ଆଉ।
କଣ, 1500 ମିଟର?
ଆଉ ନୁହେଁ ନା ସାର୍, ଆମ କ୍ଲାସ ପୃଥିବୀ, ତାଙ୍କ ଘର ଗାଁ ମୁଣ୍ଡରେ, ଆଉ ଆମ ଉପରେ ଯୋଉ ସୂର୍ଯ୍ୟ ଭାଇ, ତାଙ୍କ ଘର ଗାଁ ଶେଷ ମୁଣ୍ଡରେ। ସେଇଥିପାଇଁ ହଁ 1500 ମିଟର ପାଖାପାଖି ଦୂରତା ହବ ଆଉ।
ହେସ୍, ସୂର୍ଯ୍ୟ ତୁମ ଉପର ବ୍ୟାଚ ଯୋଉ ପଢେ ତ, ତାଙ୍କ ଘର ଗାଁ ଶେଷ ମୁଣ୍ଡରେ ନେବେ। ସେ ପାବେ ସ୍କୁଲ ଘର ପାଖକୁ ପଳେଇ ଆସିଛନ୍ତି ତାଙ୍କ ନୂଆ ଘରକୁ। 1500 ମିଟର ନୁହେଁ, ତାଠୁ ଆହୁରି କମ ହବ।
ହଁ ସାରେ, ଠିକ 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 ଠିକ।
ଆଚ୍ଛା ଲାଲୁ, କହିଲୁ ଜହ୍ନ ପୃଥିବୀ ଚାରିପଟେ ବର୍ଷରେ କେତେ ଥର ଘୁରେ?
ସାରେ, ଜହ୍ନ ପୃଥିବୀ ଚାରିପାଖେ ଘୁରେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆମ କ୍ଲାସ ପୃଥିବୀ ଏ ଯୋଉ ଅଷ୍ଟମ ଶ୍ରେଣୀ ନୂଆ ଝିଅ।
ମୁଁ ଆମ ନେକ୍ସଟ କ୍ଲାସରେ କହିବି। ରହିଲି, ଧନ୍ୟବାଦ, ନମସ୍କାର।
ମୋର ସବୁ ଅଙ୍କ ଭୁଲ ହେଇଗଲା ଗଲାରେ।